ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡାରେ ଏମିତି ଗୋଟେ ରେସିପି ସେୟାର କରିବି, ଯଦି ଆପଣମାନେ କରିଥିବେ ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟି ଆପଣମାନେ ଏଇ ପ୍ରୋସେସ୍ରେ ଯଦି କରିବେ, ଗୋଟେ ଥାଳି ଜାଗାରେ ଆପଣ ଦୁଇ ଥାଳି ଭାତ ଖାଇଯିବେ ଆଉ ରୁଟି ଦୁଇଟି ଜାଗାରେ ଚାରିଟି ରୁଟି ତ ନିଶ୍ଚୟ ଖାଇବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଅମୃତଭଣ୍ଡା ନେଇଛି। ଏବେ ଅମୃତଭଣ୍ଡାଟିକୁ ଆମେ କାଟି ତା'ର ଚୋପାକୁ ଛଡ଼େଇ ନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କାରଣ ପୁରା ୟୁନିକ୍ ରେସିପି ଅଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଓ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନେବେ। ଭଣ୍ଡାରୁ ଚୋପା ଛଡ଼େଇଲା ପରେ ଆମେ ତା ଭିତରୁ ସବୁ ମଞ୍ଜିକି କାଢ଼ିଦେବା। ତାପରେ ଆମେ ଏମିତି ପତଳା କରି ତାକୁ କାଟି ନେବା। ଏବେ ଚାଲନ୍ତୁ, ଗୋଟେ ଗ୍ରେଟରରେ, ଯେଉଁ ମିଡ଼ିୟମ୍ ସାଇଜ୍ର ଗ୍ରେଟର ଅଛି, ଆମେ ସେଇ ଗ୍ରେଟରରେ ଆମେ ତାକୁ ଗ୍ରେଟ୍ କରିନେବା। ଆପଣ ଏମିତି ଅମୃତଭଣ୍ଡା ଗୁଡ଼ିକୁ ଗ୍ରେଟ୍ କରିନେବେ। ଅମୃତଭଣ୍ଡା ଗୁଡ଼ିକୁ ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିନେଇଛି। ଏବେ ଚାଲନ୍ତୁ, ଆମେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି କିଛି ଅଦା ଆଉ ରସୁଣ ନେଇଯାଇଛି। ଏବେ ସେଥିରେ ଆମେ 8ରୁ 10ଟି କାଜୁକୁ ମୁଁ ଏଠି ବତୁରେଇଛି। ଯଦି ଆପଣ ଏଠି କାଜୁ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ କିଛି ଭଜା ଚିନାବାଦାମକୁ ଏମିତି ବତୁରେଇକି ନେଇଯିବେ, ନହେଲେ 2 ଚାମଚ ଚାରୁମଗଜ ନେଇଯିବେ, ନହେଲେ କିଛି ନଡ଼ିଆ କୋରା ଏଥିରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। କିନ୍ତୁ ଯାହା ହେଲେ ଟିକେ ଏଥିରେ ନିଶ୍ଚୟ ଆଡ଼୍ କରିବେ। ଏବେ ଆମେ ତାକୁ ଭଲ ଭାବେ ଚିକଣ କରି ବାଟି ଆଣିବା। ଗୋଟେ ଟମାଟୋ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି। ଏବେ ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଚିକଣ କରି ଗୋଟେ ପେଷ୍ଟ କରି ନେଇ ଆସିବା। ଏବେ ଚାଲନ୍ତୁ, ମୁଁ ଏଠି କିଛି ବେସନ ଅଧା ଗିନା ଗୋଟେ ଛୋଟ ଗିନାରେ ମୁଁ ନେଇଛି। ଆପଣଙ୍କ ଘରର କ୍ୱାଣ୍ଟିଟି ଅନୁସାରେ, ପରିବାରର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ନେବେ। ମୁଁ ଏଠି 4 ଜଣ ଲୋକଙ୍କ ପାଇଁ ପ୍ରସ୍ତୁତ କରୁଛି। ଏଠି ବେସନରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏଠି ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହେଙ୍ଗୁ ଦେଇଦେବା। ପ୍ରଥମେ ତାକୁ ଭଲ ଭାବେ ମିଶାଇଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟି ଏଠି ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି, ସେମି କନସିଷ୍ଟାନ୍ସିରେ ଆପଣମାନେ ବ୍ୟାଟରଟିକୁ ପ୍ରସ୍ତୁତ କରିନେବେ। କିନ୍ତୁ ବ୍ୟାଟରରେ ଜମା ବି ଆପଣ ଏଠି ବିଣ୍ଡା ରଖିବେନି, ପୁରା ଲମ୍ସ ଫ୍ରି ବା ବିନା ବିଣ୍ଡା ଭଲ ଭାବେ ଫେଣ୍ଟି ନେବେ। ବେସନର ଯେତେ ଗେଟା ଅଂଶ ଥିବ ସବୁ ମିଶିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ଏଥିରେ ଗୋଟେ ଚାମଚ ପାଖାପାଖି ମୁଁ ତେଲ ଦେଲି। ବହୁତ କମ୍ ତେଲ ମସଲାରେ ଏଇଟା ପ୍ରସ୍ତୁତ ହୁଏ। ଏଇ ତେଲରେ ଆମେ କ'ଣ କରିବା, ଯେଉଁ କୋରି ରଖିଥିବା ଅମୃତଭଣ୍ଡାକୁ ଏଠି ଦେଇଦେବା। ଆମେ ଯଦି ଅମୃତଭଣ୍ଡାକୁ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇ କିଛି ସମୟ ଭାଜିବା, ଯେ ପର୍ଯ୍ୟନ୍ତ ଅମୃତଭଣ୍ଡାର ପାଣି ଟିକେ ଶୁଖି ନଯାଇଛି। ଏଠି ଅମୃତଭଣ୍ଡାକୁ ନିଶ୍ଚୟ ଟିକେ ସମୟ ଲୁଣ ଦେଇ ଭାଜିଦେବେ। ବେଶୀ ଲୁଣ ଦେବେନି, କାରଣ ଆମେ ବେସନରେ ମଧ୍ୟ ଲୁଣ ଆଡ଼୍ କରିଛେ। ସେଥିପାଇଁ ଅଳ୍ପ ଟିକେ ଏମିତି ଲୁଣ ଦେଇ ପାଣି ଦେଖନ୍ତୁ, ଏଠି ଆମର ଅମୃତଭଣ୍ଡାରୁ ସବୁ ପାଣି ଶୁଖିଗଲା ପରେ ମୁଁ ଏଠି ଅଧା ଗିନା ପାଣି ଆଡ଼୍ କଲି। ଭଣ୍ଡାରେ ଯେତେବେଳେ ଆପଣ ପାଣି ଦେବେ, ଭଣ୍ଡାଟି ଉପରକୁ ଥିବ, ପାଣି ଅଂଶ ତଳେ ଥିବ। ଆଉ ସେଇ ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେଇ ସମୟରେ ଆପଣ ଏଠି ବେସନକୁ ଦେଇଦେବେ। ଆପଣ ଯଦି ଏମିତି ତରକାରୀ କରିବେ, ଆପଣଙ୍କ ପାଖରେ ପନିର ତରକାରୀ ବି ଫିକା ଲାଗିବ, କାରଣ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। ଆପଣ ଯେତେବେଳେ ଜନ୍ତୁଣି ପ୍ରସ୍ତୁତ କରିବେ, ତାକୁ ମିଡ଼ିୟମ୍ ଆଞ୍ଚରେ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ଗୋଟେ ଥାଳିରେ ମୁଁ ତେଲ ଲଗାଇ ଜନ୍ତୁଣି ଗୁଡ଼ିକୁ କାଢ଼ି ନେବି। କାଢ଼ି ନେଲା ପରେ ମୁଁ ଗୋଟେ ଗିନାକୁ ଟିକେ ପାଣି ଲଗେଇ ନେଲି। ପାଣି ଲଗେଇଲା ପରେ ତାକୁ ଆମେ ଏମିତିଆକୁ ସେପ୍ ଦେଇଦେବା, ପୁରା ପ୍ଲେନ୍ କରିଦେବା ଉପରେ। ଆଉ ଗୋଟେ ଲୁହା ଖଡ଼ିକାରେ ଆପଣ ଚାରିକରକୁ ଟିକେ ସାଇଜ୍ କରିନେବେ, କାରଣ ଆମେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ କାଟିଲା ପରେ। ଏମିତି ଆମେ ଆପଣମାନେ ଅମୃତଭଣ୍ଡାକୁ କରିନେବେ। କଲା ପରେ ଆମେ ୟାକୁ ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ହିଁ ଆମେ ୟାକୁ କାଟିବା। ଦେଖନ୍ତୁ, ଏଠି ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ୟାକୁ କାଟିବେ। ସ୍କୋୟାର ସାଇଜ୍ରେ କାଟିପାରନ୍ତି, ଡାଇମଣ୍ଡ ସେପ୍ରେ ବି ଆପଣମାନେ କାଟିପାରନ୍ତି। ମୁଁ କିନ୍ତୁ ଏଠି ସ୍କୋୟାର ସାଇଜ୍ରେ କାଟି ନେଉଛି, ଯେହେତୁ ଏଥିରେ ଅମୃତଭଣ୍ଡା ଆମ ପୁରା ଲଛା ଲଛା ହେଇକି ଆମେ କୋରିକି ଦେଇଥିଲେ, ଟିକେ ଭଣ୍ଡା ଏମିତି ବାହାରକୁ ଦେଖାଯିବ। କିନ୍ତୁ ଆପଣ ସେଥିପାଇଁ କିଛି ବି ବ୍ୟସ୍ତ ହେବେନି। ସେକିଲା ପରେ ଆପଣଙ୍କୁ ରେସିପିଟି କେତେ ଟେଷ୍ଟ ଲାଗିବ, କଲା ପରେ ହିଁ ଆପଣ ଜାଣିପାରିବେ। ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମାତ୍ର ମୁଁ 2-3 ଚାମଚ ତେଲ କଡ଼େଇରେ ଗରମ କରି ସବୁ ଭଣ୍ଡାର ବା ବେସନର ପିସ୍ ଗୁଡ଼ିକୁ ଏଠି ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ ଓଲଟ ପାଲଟ କରି ଭଲ ଭାବେ ସେକି ନେବା।
ଏମିତି ରେସିପି ଯଦି ଆପଣମାନେ ଘରେ ପ୍ରସ୍ତୁତ କରିବେ, ଭଣ୍ଡା ଛୋଟ ଠାରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ସାଧାରଣତଃ ଭଣ୍ଡା ଖାଇବା ପାଇଁ ପିଲାମାନେ ପସନ୍ଦ କରନ୍ତିନି। ଯଦି ଆପଣ ଏଇ ପ୍ରୋସେସ୍ରେ କରିନେବେ, ପିଲା ବଡ଼ ସମସ୍ତେ ମଧ୍ୟ ଖୁସି ହେଇ ଖାଇପାରିବେ। ଦେଖନ୍ତୁ, ଏଠି ଦୁଇ ପଟ ଯାକ ମୁଁ ଭଲ ଭାବେ ଲାଲ ଲାଲ କରି ଭାଜି ନେଲିଣି। ଆପଣ ଚାହିଁଲେ ତ ଡିପ୍ ଫ୍ରାଏ ୟାକୁ କରିପାରିବେ। ଏବେ ଆମେ ସବୁ ଭଣ୍ଡା ଗୁଡ଼ିକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ କାଢ଼ି ନେଲି। ଏବେ ସେଇ କଡ଼େଇରେ ଆଉ 1ରୁ 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କଲା ପରେ ମୁଁ ଏଠି ଦୁଇଟି ଆଳୁକୁ ଛୋଟ ଛୋଟ କରି ଚୋପା ଛଡ଼େଇ କାଟି ରଖିଥିଲି, ଆଳୁକୁ ଦେଇଦେବା। ଆଳୁରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଭାଜିବା। ଏମିତି ଲୁଣ ଆଉ ହଳଦୀ ଦେଇ ଭାଜିଲେ ଆମ ପରିବା ଯେଉଁ ଅଲଣା ଅଂଶ ଥାଏ, ସେଇଟା କଟିଯାଏ ଆଉ ତରକାରୀରେ ତା'ର ସ୍ୱାଦ ବହୁତ ଭଲ ଆସେ। ଆଉ କିଛି ବେସନର ପିସ୍ ଏଠି ଥିଲା, ମୁଁ ତାକୁ ମଧ୍ୟ ଦେଇକି ଏଇ ଆଳୁ ସହିତ ଏକାଥରେ ଭାଜି କାଢ଼ି ନେବି। ଏଠି ଆମର ଆଳୁଟି ମଧ୍ୟ ଭଲ ଭାବେ ଭାଜି ହେଇଗଲାଣି। ତାହେଲେ ସେଇ କଡ଼େଇରେ ଆମେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବା। ବେଶୀ ତେଲ ନାହିଁ, ଗୋଟେ ଚାମଚ ପାଖାପାଖି ମୁଁ ଏଠି ତେଲ ଆଡ଼୍ କଲି। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ ଟିକେ ଜିରା ଦେଇଦେବା। ଜିରା ଫୁଟିଲା ପରେ ଆମେ ଏଠି ପିଆଜ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଯଦି ଅଳ୍ପ ଟିକେ ଲୁଣ ଦେଇ ଏମିତି ଭାଜିବେ, ଆପଣଙ୍କ ତରକାରୀଟି ବହୁତ ଟେଷ୍ଟ ହୁଏ ବା ପିଆଜଟି ଭଲ ଭାବେ ମିଶିଯାଏ। ପିଆଜଟି ଭାଜି ହେଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ତାକୁ ଏଠି ଦେଇଦେବା। ଦେଇକି ଆମେ ଏଠି ଘୋଡ଼େଇ ଘୋଡ଼େଇ ମସଲାଟିକୁ ସବୁବେଳେ ଭାଜିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଏଠି ମସଲା ସହିତ ଭଲ ଭାବେ ମିଶାଇ ନେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିନେଲି। ଏବେ ଆମେ ତାକୁ ଘୋଡ଼ଣୀ ଦେଇ ଏମିତି ଘୋଡ଼ଣୀ କାଢ଼ି ମଝିରେ ମଝିରେ ଆପଣମାନେ ଏମିତି ମସଲାଟିକୁ କଷି ନେବେ, କାରଣ ଆମେ ଏଥିରେ କାଜୁ ବାଟିଛେ, ତଳେ ଲାଗିଯାଇପାରେ। ସେଥିପାଇଁ ଆପଣମାନେ ଘୋଡ଼ଣୀ କାଢ଼ି ମଝିରେ ମଝିରେ ତାକୁ ଭାଜି ନେବେ। ଏଠି ଦେଖନ୍ତୁ, ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ହିଁ ଏଠି ମୁଁ ଆଳୁକୁ ଆଡ଼୍ କରିବି। ଆଳୁ ଆଡ଼୍ କରି ତାକୁ ଏମିତି ଭଲ ଭାବେ ମିଶାଇ ଘୋଡ଼ଣୀ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଭାଜି ନେବା। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଥିଲି, କାରଣ ଆମେ ବେସନର ଯେଉଁ ବେସନ ଅମୃତଭଣ୍ଡାରେ କରିଛେ, ସେଥିପାଇଁ ଟିକେ ତ ପାଣି ନିଶ୍ଚୟ ସୋକ୍ କରିବ। ସେଥିପାଇଁ ଆପଣ ଏଠି ଦେଖିକି ପାଣିଟି ରଖିବେ ବା ଝୋଳଟି ରଖିବେ। ଦେଖନ୍ତୁ, ଏଠି ଆମର ଆଳୁଟି ମଧ୍ୟ ଭଲ ଭାବେ ସିଝିଗଲାଣି। ଆଳୁଟି ସିଝିଲା ପରେ କିଛି କସ୍ତୁରୀ ମେଥିକୁ ମୁଁ ଶୁଖିଲା ଏମିତି ଟିକେ ସେକି ନେଇଥିଲି, କାରଣ ଏମିତି ଯଦି ଗୁଣ୍ଡ କରି ଆମେ କସ୍ତୁରୀ ମେଥିକି ଦେବା, ତାହେଲେ ଆମ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଏବେ ସେଇ ବେସନର ପିସ୍ ଗୁଡ଼ିକୁ ଦେଇକି ଆମେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଗରମ ମସଲା କିଛି ମୁଁ ଆଡ଼୍ କଲି। ଏବେ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀଟି ଏଠି କେମିତି ଦେଖାଯାଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।